Audio Jungle. Audio Jungle.
Hello friends, good morning, Jai Jagannath. Welcome back to my channel. So friends, ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 8:30 ହେଇଯିବ, 8:35 ଆମ ଘଣ୍ଟାରେ ହେଲାଣି। ଆଉ ଝିଅ ତ ଯାଇସାରିଛି। ଝିଅକୁ ଆଜି ଯେମିତି କହୁଥିଲି ବୋଧେ ଆପଣମାନେ କି ମୋ ବୋଉ କହୁଥିଲି, ତା ଡାଡ଼ି ଆସିଲେ ସେ ସାଇକେଲ ନେବନି, ଡାଡ଼ି ନେଇକି ବସ୍ ଷ୍ଟପ୍ରେ ଛାଡ଼ିବେ, ତାପରେ ସେ ଯିବ। ତାପରେ ତାର ବି ତା ପଛରେ ବି ଆଉ ଗୋଟେ ରିଜନ୍ ବି ଅଛି, କାହିଁକିନା ତାର ଯେଉଁ ନେଇଛି ପ୍ୟାରଟ୍ ନେଇଛି, ଆଜି ଭଦ୍ରକ କଲେଜ ଯିବେ ନା, ତ ଆସିବା ଟିକେ ଲେଟ୍ ହେବ। ତାପରେ ସେ ଆଣିକି ସେ ଯେଉଁ ବସ୍ରେ ଆସେ, ସେ ବସ୍ ସେତେବେଳକୁ ପଳେଇ ଆସିଥିବ। ତ ସେମାନେ ସଟଲ୍ ବସ୍ରେ ଆସିବେ, ମାନେ ସ୍କୁଲରେ ରହିବେ, ପୁଣି ସ୍କୁଲରୁ ଯାଇକି ନେଇକିନା ଆସେ। ଯାହା ହଉ ଯୋଗ ତା ଡାଡ଼ି ଆଜି ଯାଇଛନ୍ତି, ମୋତେ ସେ ଟେନସନ୍ ନେବାର ହିଁ ନାହିଁ। ତା ମନ ବି ଖୁସି ଗଲା, ଯାହା ମାମା ତମେ ଯେଉଁ କେଟେ କେଟେ ହେଇଥାନ୍ତ, ଯାହା ତମେ ଆଉ ହେଇପାରିବନି, ଡାଡ଼ି ଅଛନ୍ତି, ଯାଇ ନେଇ ଆସେ। ସିଏ ପୁଣି ଯିବେ, ସେ ଫୋନ୍ କଲେ ସ୍କୁଲରୁ କେତେବେଳେ କ'ଣ ଆସିକି ପହଞ୍ଚିବ, ମାନେ ଓଲ୍ଡ କ୍ୟାମ୍ପସ୍ରେ ହେଲେ ପହଞ୍ଚିଲେ ତା ଡାଡ଼ି ପୁଣି ଯାଇକି ନେଇକି ଆସିବେ। ସେମିତି କଥା। ସେ ତା ସକାଳୁ ପଳେଇଲା, ଆଉ ଟିଫିନ୍ ଫିଫିନ୍ କିଛି ନେଇନି, ଖାଲି ଚକୋପାଇ ନେଇଛି। ତା ଡାଡ଼ି ଆଣିଥିଲେ, କହିଲା ଚକୋପାଇ ନେଇଯିବି ଆଉ ଜୁସ୍ ନେଇଯିବି, ନେଇକି ପଳେଇଛି, ଆଉ କିଛି ନେଇନାହିଁ। ଆଉ ଡାଡ଼ି ତାଙ୍କ ଚା ଫା ପିଇ ସାରିଲେଣି। ଆଉ ମୁଁ ସକାଳେ ବ୍ରସ୍ କରି ମୋର ଯେମିତି ନିତ୍ୟ ଦିନ ଯେମିତି ମୋର ମେଥି ଗୁଣ୍ଡ ଖାଇକି ଟିକେ ପାଣି ପିଇ ଗ୍ଲାସ୍ ତାକୁ ପିଇ ସାରିକି ଏବେ ଗାଧେଇକି ଆସିକି ଆଲମଣ୍ଡ ଖାଇକି ଗୋଟେ ରସ୍କେଟ୍ ଖାଇଛି। ଚାଲନ୍ତୁ ଯିବା। ସାର୍ ଯାଇକିନା ସେପଟେ ବାଡ଼ି ସଫା କରୁଛନ୍ତି। ମୁଁ ଆଉ ସଫା କରିପାରୁନି ନା, ଆଗରୁ କ'ଣ ସଫା କରିଦେଉଥିଲି। ଗୋଟେ ମାସରେ ଥରେ ମୁଁ ସଫା କରେ, ଯେଉଁ ଅସୁବିଧା ହୁଏ ସେଇ ସମୟରେ କି ମୁଁ ସଫାସଫି କରିଦେଇକି ମୁଣ୍ଡ ଆସି ସାମ୍ପୁ କରେ। ତ ଏବେ ଆଉ ଦେହ ବି ଭଲ ନାହିଁ ଏକରେ, ଆଉ ତାପରେ ସଫାସଫି କରିହେବ ନାହିଁ ସେ ବାଡ଼ି ପଟରେ ଯାଇକି। ଆଉ ସେ ମୋତେ ମନା କରିଥିଲେ। ସେ ତାଙ୍କର ଆସିଲେ, ଆସିକି ଯାଇକି କାଲି ଆସିକି ପହଞ୍ଚନ୍ତି, ଆଜି ଯାଇକିନା ସଫା କରୁଛନ୍ତି। ଚାଲନ୍ତୁ ଦେଖିବା ବାଡ଼ି କେତେ କ'ଣ ସଫା ହେଲାଣି ଦେଖିବା। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ତରଫରୁ ଏତିକି ରିକ୍ୱେଷ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗ ଭଳିଆ ଭଲ ପାଇବା ଟିକେ ଦିଅନ୍ତୁ। ଭିଡ଼ିଓ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ବହୁତ କୋସିସ କରୁଛି। ଦେଖନ୍ତୁ, ଏ ସିଚୁଏସନ୍ରେ ବି ମୁଁ ଆପଣମାନଙ୍କ ପାଇଁ କହିଲି ମୁଁ ଭିଡ଼ିଓ ନେଇକିନା ଆସିବି, କାହିଁକିନା ଦେହ ଏବେ ଟିକେ ଭଲ ଲାଗିଲାନି। ଦେହ ଭଲ ହଉ ଖରାପ ହଉ ଯାହା ବି ହଉ କିଛି କିଛି ମୁଁ ଭିଡ଼ିଓ କରିବି। ତ ଆପଣମାନଙ୍କୁ ମୁଁ କଥା ଦେଉଛି, ଆପଣମାନଙ୍କୁ ମୁଁ ବହୁତ ଭଲ ପାଏ, ତ ଆପଣମାନେ ବି ମୋତେ ଭଲ ପାଇବାକୁ, ଆପଣମାନଙ୍କୁ ବି ମୋତେ ଭଲ ପାଇବାକୁ ଦେବାକୁ ପଡ଼ିବ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭଉଣୀଟାକୁ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ କ'ଣ କହିବା, ଚାଲନ୍ତୁ ଦେଖିବା କ'ଣ ହେଉଛି, କାମ କେତେ ଦୂର କ'ଣ ଗଲାଣି, ସାର୍ ଗଲେଣି। ଆଉ ଆମ ବାଡ଼ିରେ ଦେଖନ୍ତୁ କେଡ଼େ କେଡ଼େ ଲେମ୍ବୁ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇନି। ଆମ ବାଡ଼ିରେ ଏଥର ବହୁତ ଜିନିଷ ହେଇଥିଲା, ବାଇଗଣ ବି କେତେ ଗୁଡ଼ା ବାହାରିଥିଲା, ପୋଇ ହେଇଛି। ଦେଖନ୍ତୁ ଲେମ୍ବୁ ବାହାରିଥିଲା 10-15ଟା ଖଣ୍ଡ ହେଇଥିଲା ଏଥର, ନୂଆ ଧରିଛି ନା, ଅଳ୍ପ ଧରିଛି। ଆଉ ଇଏ ପୁଣି କାଲି 2ଟା ବାହାରିଛି, ଆଜି ନେଇକିନା ସେ ଝରକା ପାଖରେ ବି ଗୋଟେ ଛିଡ଼େଇକି ରଖିଛନ୍ତି। ଆଉ ଇଆଡ଼ୁ ସିଆଡ଼ୁ ଅମୃତଭଣ୍ଡା ଗଛ ବହୁତ ସାରା ହେଇଛି, କିନ୍ତୁ ତା ଦେହରୁ ଅମୃତଭଣ୍ଡା ହେଉନି ନା। ମୁଁ ତାଙ୍କୁ କହିଲି କାଟିଦିଅ, 2ଟା 3ଟା ଖଣ୍ଡ ରଖିବା, ସବୁ କାଟିଦିଅ। ଆଉ ଗୋଟେ ଜଗନ୍ନାଥ ଟିଭି ତ ଲଗା ହେଇଛି ଆମର ଚ୍ୟାନେଲ୍, ମାନେ ଆମ ଜଗନ୍ନାଥ ଚ୍ୟାନେଲ୍, ଜୟ ଜଗନ୍ନାଥ ଚ୍ୟାନେଲ୍ ସକାଳୁ ଲାଗିବ। ପୁଣି ଏବେ ଟିକେ ଆସିଲେ ନ୍ୟୁଜ୍ ଫ୍ୟୁଜ୍ ଦେଖିଦେଇ ଏଇଠି କାମ ସରିଯାଏ, ଏଇଠି ଶୋଇକିନା ନ୍ୟୁଜ୍ ଟିକେ ଦେଖିଦିଏ, ତାପରେ ବାସ୍ ବନ୍ଦ କରିଦିଏ। ପୁଣି ଯାଇକି 4ଟା ବେଳକୁ, ହଁ 2ଟା ବେଳକୁ ଖୋଲା ହୁଏ ମହାଭାରତ ଦିଏ, ତାକୁ ଦେଖେ ଷ୍ଟାର୍ କିରଣରେ। ଆଉ ଇଏ ଚପଲ ନେଇଛନ୍ତି, ଚାଲନ୍ତୁ ସେପଟେ ଯିବା, ଦେଖିବା କେତେ କ'ଣ ବାଡ଼ି ସଫା। ଇଏ ଆଜି ବିସ୍କୁଟ ଖାଇନା ବୋଲି ଖାଲି କନ କନ ହେଉଛି। ମୁଁ ପଳେଇ ଆଇଲିଣି, ମୁଁ ଆସେ ତାକୁ ଦେବି। ମୁଁ ଆସେ, ସେଇଠି ଶୋଇଥିବୁ ହେଲା, ଏଇ ସେ ଶୋଇଥା, ମୁଁ ଆସେ। କେତେ କ'ଣ ଲୋ ସଫା କଲଣି କଦଳୀ, ସେ ପତ୍ର ସବୁ ହାଣିବନି, ମୁଁ ନଉଛି ଇଏ ପାଇଁ ଗୋଟେ କ'ଣ। ଏଇ ଅରଖ ଗଛ ହାଣି ଦଉନ, ଏଇ ଛୋଟିଆ ଛୋଟିଆ ପତ୍ର ହେଇଛି ଅନାବନା ଗଛ, ଏଇ ଅରଖ ଗଛ ହାଣିଦିଅ, କ'ଣ ହବ କି? ଅରଖ ଗଛ ହାଣି ଦଉନ, ସେପଟରେ ବା ରଖିଛ, ସେଇଠି ଗୋଟେ ବଡ଼ଟେ ଥିଲା। ଆଇ ବା ସେ ସବୁ କାଟିଦିଅ, କାହିଁକି ଏତେ ରହିବ, ଇଏ ବଢ଼ିବ ବହୁତ, ବୁଝିଲ ନା? ଝରକା ପାଖରେ କି ଓପାଡ଼ି ଦିଅ। ଏଠି ଗୋଟେ ଛୋଟଟେ ହେଇଛି, ହେଇ ତ ହେଇ ସେଠି ତାକୁ ଓପାଡ଼ି ଦିଅ। ଲେମ୍ବୁ ଗଛକୁ ଇଏ କରିଦେଲ ବୋଧେ। ଏ ହେଇଛି ଲେମ୍ବୁ ହେଇଥାଏ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି କେତେଟା ହେଇଛି ନା, ଗୋଟେ ହେଇଛି ସେପଟରେ, ଆହୁରି ହେଇଛି ସବୁ। ଏ ଦେଖନ୍ତୁ ଏଇ ଆଉ ସେଇପଟରୁ ହେଇଛି ଦୁଇ ଚାରି ହେଉଛି। ଏ ଫାଷ୍ଟ ଷ୍ଟାର୍ଟିଂ ନା ହବ ଏଇଟା କିନ୍ତୁ ଭଲ ହେଲା ନା ଜି ସବୁ ଦିଅ।
ଏକୁ ବି ଉପାଡ଼ି ଦେଲେଣି, ସେ ଗୋଟେ ଦୁଇଟା ତ ଅଛି ଆଉ। ପୋଇ ଗଛ ଲଗେଇଦେଲ ତ ଟିକେ ପାଣି ଟିକେ ଟିକେ ଦେଇଦେବ କି? ସନ୍ତସନ୍ତିଆ ଅଛି ନା? ନା ଗଛ ଲଗେଇଲେ କ'ଣ ଦିଅନ୍ତି ପାଣି? ଏଠି ଆମର ପୋଇ ଗଛ ସବୁ ରୁଆ ହେଇଗଲା। ସେଇ ଯେଉଁ ପତ୍ର ସବୁ ହେଇଛି। ବାଇଗଣ ଗୋଟେ ରଖିଛ, ନେଇ ଚାଲ ନା କାଟୁନି ଆଉ ତା ପାଖରେ ଯେଉଁ ଗଛ ମୂଳେ ସବୁ ଥୁଆ ହେଇଥିଲା, ହଁ, ସେ ପକେଇ ଦିଅ ସେଇଠି ସବୁ। ଚାଲନ୍ତୁ ଏବେ ଯିବା। ଆଜି ମଟର ଚଲେଇ ନାହିଁ ଲୋ ସକାଳେ, ମଟରଟା ଚଲେଇ ଦେ। ପୂଜା ପୂଜି ହଉଥିବ ଠିକ୍, ସବୁ କାମ ସବୁ ଟାଇମ୍ ସେ ହଉଥିବ। ପୂଜା ନହେଲା ମାନେ ମନେ ପଡ଼ିବନି। ମଟରଟା ଚଲେଇଦେବା, ତାପରେ ହେଲା। ଚାଲନ୍ତୁ ଯିବା ଏବେ ରୁଟି ଫୁଟି କ'ଣ କରିବା। ସେ ଗାଧେଇବେ ଏବେ। ଏଇ ଗଛ, ଏଇ ଟଗର ଗଛ କ'ଣ ହବ କି, ବୁଝିଲ ନା? ତା ମୂଳରୁ ପୁରା ଇଏ କରିଦେବ। ବୋଉ କହୁଥିଲା ଖାଲି ତାକୁ ତାଡ଼ି ପକେଇବ ବେକାର ଖାଲି କ'ଣ। ସେଠି ତ ତରାଟ ଗଛ ହେଇ କେତେ ହେଇଛି, ବୁଝିଲ ନା? ଆଉ ସେ ପିଜୁଳି ଗଛ ମୂଳରୁ ସବୁ ଛେଇଦବ। ଆଜି ପଳେଇ ଆସ, କାଲି କରିବା। ଉଠଉନାହାନ୍ତି ବୋଧେ। 110 ତୃପ୍ତି କଳା ପଲ୍ଲାଇ।
ହଉ, ଘରେ ଅଛୁ ଆଉ ଗଲୁ କି ଏଠିକି?
ହଉ ଗଲା ତ, ମୁଁ ଯାଉଛି।
ଆଉ ବାଇକ୍ ନେଇ ପଳେଇବୁ।
ଯାଇଛି ତ ସେ ପଳେଇଯିବ। ମୋବାଇଲ ଚୋରି ହେଲେ କ'ଣ ହେଲା, ସେ ତା ଆକାଉଣ୍ଟରୁ ପଳେଇଥିବ। ଓହୋ, କେମିତି କ'ଣ ଚୋରି ହେଇଗଲା?
କମ୍ପ୍ୟୁଟର ଫେରୁଥିଲା ସାତ ଭଉଣୀ କତିରେ ଆମର ସେଇଠୁ ସାତ ଭଉଣୀ କତିରେ ବାକି।
କୋଉଠୁ ଅସୁରାଳିରେ ପଡ଼ୁଥିଲେ କି?
ନା, ଏ ଭଦ୍ରକରୁ ଯାଏ ମାଛ ମାର୍କେଟ କତିରେ।
ଓହୋ, ଏଇ କଲେଜ ଛକରୁ। ଜବରଦସ୍ତି ଜବରଦସ୍ତି ନେଇଯାଉଛନ୍ତି ବା।
ପଛଆଡୁ ସ୍କୁଟି ନେଇ।
ଏଇ କିଏ କୁହନି, ଏଇ ଯୋଉ ଇଏ।
ସାମ୍ନା ଦେଖିଛି ନା, ଯୋଉ ସ୍ପିଡରେ ଯାଇ ସେଇ ସ୍ପିଡରେ ମାନେ।
ସିଏ ଡ୍ରଗ୍ସ ଯୋଉମାନେ ଖାଉନାହାନ୍ତି ନା, ସେଇମାନେ। ଛତୁ ଆମର ଆସିଗଲା, ରଖିଦେଲି ଛତୁ। ଆଜି ଖରାବେଳୁ ଛତୁ କରିବା। ଆଉ ଏବେ ଏଇ କାଟି ଦେଇ ସାରିଲିଣି ଜହ୍ନି, ଛଞ୍ଚିନା ଆଳୁ କାଟି ଦେଇଛି ନା, ଭଜା ଟିକେ କରିଦେବା, ରୁଟି କରିଦେବା, ଖାଇବୁ। କ୍ଷୀର ରହିଛି, ରୁଟିଟା ଅଟା ଚକଟା ଥୁଆ ହେଇଛି, ଆଣିକି ଖାଲି କରିବି। ଚାଲନ୍ତୁ, ଏବେ ଆମର ଖାଇବା ରେଡ଼ି ହେଇଗଲା, ଆସ ଖାଇଦେବା, ଭୋକ କଲାଣି। ଗାଧେଇ ଆସି ନଖ କାଟିବେ, ଦେଖୁନ, ନଖଟା ଆଗରେ କାଟିବନି ନା, ଗାଧେଇ ସବୁ ନଖ କାଟନ୍ତି। ହଁ, ମନେ ପଡୁନି। ଆସ। ଚାଲିଛି ଶ୍ରୀକୃଷ୍ଣଙ୍କ ଅଷ୍ଟୋତ୍ତର ଶତନାମ। ନମିତା ଅଗ୍ରୱାଲ ପଢ଼ୁଛନ୍ତି, ନମିତା ଅଗ୍ରୱାଲ ମ୍ୟାମ୍। ଆସିଲ ନାହିଁ? ଆସ, ଅଇଁଠା ରଖିନା ଖାଇବ ତମେ। ଖାଇବା ଆସ। ଫୋନ୍ କରିମି, ସେ 10ଟା ବେଳକୁ ଆସେ ଦୋକାନକୁ, ଆସିଲେ ନମ୍ବର କରିବି। ଆଜି ପୁଣି ଡକ୍ଟର ପାଖକୁ ଯିବା ପାଇଁ କ୍ଲିନିକ୍ ଫୋନ୍ କରିବି। ଆସ, ଭୋକ ଲାଗିଲା, ଭୋକ ଲାଗିଲା, ବାନ୍ତି ଉଠଉଛି, ଆସ। ଫୋନ୍ କରିମି ପୁଣି, ଡକ୍ଟର ପାଖକୁ ଯିବାର ଅଛି। ଆରାମସେ ଯିବା, ଆମର ନମ୍ବର ଲେଟ୍ ପଡ଼ୁ, ଆମର 4ଟା 4:30 ଖଣ୍ଡେ ବେଳକୁ ଯିବା, ବୁଝିଲ ନା? ଝିଅ ଆସିବ ଏଇ 4ଟା, ତାକୁ ଆଣି ଛାଡ଼ିକି ଏଠି ଯିବା। ସେ ଟ୍ୟୁସନ୍ ପଳେଇବ, ଆସିକି ଖାଇଦେଇକି ଟ୍ୟୁସନ୍ ପଳେଇବ। ଟ୍ୟୁସନ୍ ଆଇଲା ବେଳକୁ 6ଟା 10 15 ହେଇଯିବ। ମୋ ଦୁଇଟା, ମୋ ଦୁଇଟା। ତାକୁ ଫୋନ୍ଟା ଦେଇ ଦେଇଯିବା, ତା ଫୋନ୍ରେ ତ ବାଲାନ୍ସ ନାହିଁ।
ଗୋଟେ ଫୋନ୍ ଦେଇଯିବ, ଆମ ଫୋନ୍ କ'ଣ କରିବ?
ହଁ, ଦୁଇଟା ଫୋନ୍ରେ କ'ଣ କରିବ?
ତମ ଫୋନ୍ ଦେଇଯିବ, ମୋ ଫୋନ୍ ଦେଇଯିବ।
2 hours.
ସବୁ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଛତୁ ବାଗଉଥିଲି ଏଠି। ଛତୁ ମୋର ବାଗା ବାଗି ସରିଗଲାଣି, ଆଉ ଅଳ୍ପ ଦୁଇଟା ତିନିଟା ଅଛି। ତା ଭିତରେ ଗୋଟେ ଯାଆଁଳା ଛତୁ ବାହାରିଲା ନା, ମୁଁ ଆପଣମାନଙ୍କ ପାଇଁ ରଖିଛି। ମୁଁ କେବେ ଦେଖିନଥିଲି ଯାଆଁଳା ଛତୁ ବି ଥାଏ। ଦେଖନ୍ତୁ, ମାନେ ଦୁଇଟା ଇଏ ନା ଡେମ୍ଫି, କିନ୍ତୁ ଯୋଡ଼ି ହେଇକିନା ରହିଛି ତା ଏ ଫୁଲଟା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ମନ୍ଦାର ଫୁଲ ଭଳିଆ ହେଇଛି। ତିନିଟା ରହିଲା, ଅଳ୍ପ ରହିଲା।
ଏପଟେ ଭାତ ବସେଇ ଦେଇଛି। ଏବେ ଟାଇମ୍ ହେଇଗଲାଣି 10:30। ଟିକେ ଜଲ୍ଦି ଖାଇଦେବୁ, ଖାଇଦେଇକିନା ଶୋଇପଡ଼ିବି। ନମ୍ବର ବି ହେଇଗଲା, ନମ୍ବର 38 ନମ୍ବର ହେଲା। କାଲି କରିଥିଲେ ଟିକେ ଜଲ୍ଦି ହେଇଥାନ୍ତା, ଆଉ ଆଜି କଲୁ ଯେହେତୁ 38 ନମ୍ବର ରହିଲା, କିଛି ଅସୁବିଧା ନାହିଁ। କାଲି କରିଥିଲେ ଆଜି ଟିକେ ଆର୍ଲି ଯିବାକୁ ପଡ଼ିଥାନ୍ତା, ଆଉ ଆଜି ଯେହେତୁ କଲୁ ଲେଟ୍ରେ ଯିବୁ। ଆଉ ଗଲାବେଳକୁ ଆମକୁ 5ଟା ଖଣ୍ଡ ହୋଇଯିବ ଆମ ନମ୍ବର ପଡ଼ିଲା ବେଳକୁ, କି ବେଶୀ ହେବ। ଆଉ ଝିଅ ଆସିବ 4ଟା ବେଳକୁ, ଯାଇ ନେଇ ଆସିବ। ନେଇ ଆସି ଏଠି ଖାଇ ଦେଇକି ତାକୁ ଟ୍ୟୁସନ୍ରେ ଛାଡ଼ି ଦେଇକି ତାପରେ ଆମେ ଯିବୁ। ଆଉ କହୁଥିଲି ଆପଣଙ୍କୁ କି ଛତୁ ଭାଜି ଦେଇକିନା ଆସିଥିଲି, ଭଲ ଲାଗିଲାନି। ଗ୍ଲୁକୋଜ୍ ଗୋଳେଇକି ଦେଇଛନ୍ତି, ପିଇବି ନାହିଁ। ପିଇବା ମେନ୍ କଥା ହେଉଛି ମାନେ ଲଗାତାର କାମ କଲାବେଳକୁ ପୁରା ଷ୍ଟ୍ରେସ୍ ହେଇଯାଉଛି ବଡ଼ି। ଟିକେ ମାନେ ରେଷ୍ଟ, ଟିକେ ମାନେ ଗଡ଼େଇ ପଡ଼େଇ ହେଇପାରିଲେ ଟିକେ ତାପରେ ଭଲ ଲାଗିବ। ତା ଭିତରେ ଆସିଗଲା ମୋ ଧନର ୱାଚ୍। ପାର୍ସଲ ବାଲା ଆସିଲା, କେତେ 802 ଟଙ୍କା ନେଲା। ହଁ, 700 କେତେ ଟଙ୍କା ଥିଲା। ପୋଜ୍ ସୋନାଟା ଖୋଲିଲେ ଏଇଟାକୁ ସେ ଦେଖିବା ନା କି କଲର୍। ଇଆଡ଼ଟାକୁ କରିଦେଇଛି। ଏଇଟା ବ୍ଲୁ କଲର୍ ନୁହଁ, ଲାଇଟ୍ ବ୍ଲୁ କଲର୍। ତାର ଯାହା କରୁଛି କରୁ, ସେ ତାର କରୁଛି, ତାର ତା କଥା ସିଏ ବୁଝିବ। ମୁଁ କରିଥିଲେ ମୋ ଉପରେ ହେଲା ଭଳିଆ ହେଇନଥାନ୍ତା, କିନ୍ତୁ ସେଇଟା ବହୁତ ଦିନ ଯାଇଥିଲା।
395 ଅଛି ଏଥିରେ।
ହେଁ?
395 ଲେଖା ହଉଛି।
ଦେଖାଉନୁ।
ଏଇ ଦେଖ, 395।
ହେ, ଏଇଟା 1395 ନା?
1395।
ହଁ, 1395, ଡିସକାଉଣ୍ଟ ହେଇକି ହେଇଛି। ଏତେ ଟଙ୍କା ସିଏ ଭୁଲ କରିବେନି, ସେ ସେତେ ଭୁଲ କରିବେନି। ଫ୍ରେଣ୍ଡସ୍, ଏବେ ଆମର ଖାଇବା ବଢ଼ା ହେଇଯାଇଛି। ଭାତ, ଡାଲମା, ଇଏ ହେଲା ପୋଟଳ ଭେଣ୍ଡି ଭଜା, ଆଉ ଇଏ ହେଲା ଆମର ଛତୁ। ଛତୁଟା କ'ଣ ହେଇଛି, ଖଟା ହେଇଛି କ'ଣ ହେଇଛି କେଜାଣି, ଖାଇଟେ ଦେଖିକି କହିଲ କ'ଣ ହେଇଛି। ଛତୁ ତରକାରୀ କେମିତି ହେଇଛି କୁହ? ଭଲ ହେଇଛି? ଭଲ ହେଇଛି ନା ବଢ଼ିଆ ହେଇଛି? ଚଳିବ ତାହେଲେ। ହେଇଲୋ, ମନ ଦୁଃଖ ହେଇଗଲା। ଯା ହଉ, ଯାହା ହେଇଛି ଖାଇଦେବା। ନୂଆ ବାଲା ସେଇ ଡାଇନିଂ କବଟରେ ଅଛି। ପୁରୁଣା ବାଲା, ନୂଆ ବାଲା ସବୁ ସେଇଠି, ତିନିଟା ଆଗ ସେଇଠି ଅଛି। ନୂଆ ବାଲା ନା? ହଁ, ନୂଆ ବାଲା ଟିକେ ଟାଇଟ୍ ହେଉଛି ବେଶୀ। ହୁଁ, ଯିବା ଏବେ, ଚାଲୁ ଏବେ ଡକ୍ଟର ପାଖକୁ ଯାଇ ତାଙ୍କ ସ୍କୁଲରେ ସେଇ ରିସେପସନ୍ ଟିକେ ପଚାରି ଦେଇଯିବା କି ଆଇଲେନି କ'ଣ। 4:16 ହେଇଗଲାଣି ତ। ଚାବି ରଖିଦିଏ, ସେ ପୁଣି ଆସିବ। ମୋବାଇଲ ଦୁଇଟା ନେଇଯିବା, ସେ ଆସିଲେ ତାକୁ ଗୋଟେ ମୋବାଇଲ ଦେଇଯିବା। ଆଉ ଗୋଟେ ବ୍ୟାଗ୍ ଆଣିପାରିଲେନି।
ସେଥିରେ ଠିକ୍ ଥିଲା, ଏଥିରେ ଗଳି ପଡ଼ୁଛି।
ହୁଁ, ସେତେ ହ୍ୟାଙ୍ଗିଂ ପାଇଁ ବହୁତ ଥିଲା ହ୍ୟାଙ୍ଗର।
ବୁଝିଲେ?
ନା, ବସି ନାହିଁ, ରୁହ, ଚାଲ। ହୁଁ। ଏଇ କ'ଣ କନି, ସେ ବ୍ରେକ୍ ଫ୍ରେକ୍ ଟିକେ ଟାଇଟ୍ କରିଦେଇଛି। ସୋ ଫ୍ରେଣ୍ଡସ୍, ତ ଏବେ ଆମେ ଆସିକି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ୱେଟ୍ କରୁଛୁ ଝିଅକୁ। ତାର ଓଲ୍ଡ କ୍ୟାମ୍ପସ୍ରେ ବସିଛୁ ଆମେ, ୱେଟ୍ କରୁଛୁ ତାକୁ। ତାର ବସ୍ ଆସିନା। ଯେଉଁ ଆଗ ବସ୍ ଯେଉଁ ପିଲା ଆସନ୍ତି, ସେ ବସ୍ରେ ଆସିନାହିଁ। ଆଗ ବସ୍ରେ ବଏଜ୍ ମାନେ ଆସିଛନ୍ତି, ଗର୍ଲସ ମାନେ ଆସିନାହାନ୍ତି। ଆଉ ୱେଟ୍ କରୁଛୁ ତାକୁ, କାହିଁକି ନା ଟାଇମ୍ ହେଇଗଲା ନା। ସେ ଫୋନ୍ କରିଥିଲା, ତାପରେ ତାଙ୍କ ସାର୍ କହିଲେ କି ତାଙ୍କ ସେ ଯେଉଁ ଇଏ ପ୍ୟାରେଟ୍ ସାର୍, ତ ସେ କହିଲେ, ଗାଇଡ଼ ସାର୍ କହିଲେ ରହିଯା, ଝିଅକୁ ନେଇକି ପଳେଇବ। ତ ଏଠି ୱେଟ୍ କରୁଛୁ। ଆଉ ଗୋଟେ ଗଣେଶ ମୂର୍ତ୍ତି ଦେଖନ୍ତୁ, ସମସ୍ତେ ନମସ୍କାର କରୁଛନ୍ତି। ଆଉ ଏଇଟା ତାଙ୍କର ଓଲ୍ଡ କ୍ୟାମ୍ପସ୍ ରିସେପସନ୍। ଏଠି ହଜବେଣ୍ଡ ତାଙ୍କର ବସିଛନ୍ତି। ଆଉ ମୁଁ ଏଠି ଷ୍ଟାଣ୍ଡ ଫ୍ୟାନ୍ ଆଗରେ ବସିଛି, ତ ସେଇପାଇଁ ସାଉଣ୍ଡ କରୁଛି। ପ୍ଲିଜ୍ ଆଭଏଡ଼ the sound. ଚାଲନ୍ତୁ, ଆଉ ଧନ ଆସିଲେ ଦେଖିବା କ'ଣ ହେଉଛି। ସେ ନିଅ।
ହଁ।
ପାଟିରେ ପକା। ସ୍ପୁନ୍ ଦେବି, ଦେବି ସ୍ପୁନ୍।
ଉପାସନା, ହରିହରଙ୍କର ଉପାସନା। ଦୌ ଦୌ ଶଙ୍କର କରୁ ମୁକ୍ତାସ୍ତି ମାଳା ଧରୁ ଦେବ।
କରେଣ୍ଟଟା ପଳେଇ ଯାଇଛି।
ନାଗାରିକौ ବାହନौ।
ଖାଇକି ଆସିଥିଲା, ଇଚ୍ଛା ନାହିଁ, ଖାଉଥା। ଭଲ ଲାଗେ ଦେଖିଲ? ଭଲ ଅଛି, ଖଟା ମିଠା ଅଛି ନା?
ହରିହରौ ଶ୍ରୀବତ୍ସ ଗଙ୍ଗାଧରौ।
ଆମର ଏ ଜିନିଷ ଆସିକି ସବୁ ରହିଛି, ଯାଇପାରିଲୁ। ଆଜି ଏମିତି ହେଲା ଯେ ଡକ୍ଟର ବି ଦେଖିଲେନି, ତାଙ୍କ ଫୋନ୍ ଆଇଲା। ସୋ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଆକ୍ଚୁଆଲି ଆମେ ବାହାରି ଯାଉଥିଲୁ ନା, ଦେଖିଲା ବେଳକୁ ଡକ୍ଟର ଆଜି ଦେଖିଲେନି। ନମ୍ବର ହେଇଯାଇଥିଲା, 38 ନମ୍ବର ଥିଲା। ଆଉ ଦେଖିଲା ବେଳକୁ ସାର୍ଙ୍କର ଫୋନ୍ ଆସିଲା, ଏମର୍ଜେନ୍ସି ଫୋନ୍ ଆସିଲା ନା, ଅପରେସନ୍ ପେସେଣ୍ଟ। ଆଉ ତ ସେ ତାଙ୍କର ପଳେଇ। କାଲି ମୋ ବାର୍ଥଡେ, କାଲି ତା ବାର୍ଥଡେ ବୋଲି ସେ ଯାହା ହେଉଛି ପୁରା ମାନେ ଏକ୍ସାଇଟମେଣ୍ଟ ତା ପୁରା କାଉଣ୍ଟ ହିଁ କରିହେବନି। ଆଉ ଡକ୍ଟର ତାଙ୍କର ଆଉ ଦେଖିଲେନି, ତ ଆମେ ପଳେଇ ଆସିଲୁ।